ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ କିଭଳି ଫର୍ମାଟିଭ୍ ଆସାଇନମେଣ୍ଟ ଟେଷ୍ଟରେ ଅଧିକରୁ ଅଧିକ ମାର୍କ ରଖିବ, ସେଇଟା PM ଟ୍ୟୁଟୋରିଆଲର ପ୍ରୟାସ ପ୍ରଥମରୁ ରହିଛି। ସେଥିପାଇଁ ହିଁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କୋଶ୍ଚିନ୍ କିଛି କିଛି ଅପଲୋଡ଼ ହେଇଥିଲା। ପିଲା, ଆଜିଠାରୁ ପରୀକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ବିଷୟର ୟୁନିଟ୍ ୱାଇଜ୍ ଗୋଟେ ଗୋଟେ କୋଶ୍ଚିନ୍ ଅପଲୋଡ଼ ହେବ 20 ମାର୍କର, ଆଉ ସବୁତିକ ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ। ପିଲା ଦେଖ, ବିଜ୍ଞାନର ଚାରିଟି ପାର୍ଟରେ ଚାରିଟା କୋଶ୍ଚିନ୍ ଅପଲୋଡ଼ ହେବ। ଆଜି ହେଉଛି ପାର୍ଟ 1, ଯେଉଁଟାକି ଫର୍ମେଟିଭ୍ ଆସାଇନମେଣ୍ଟ ନବମ ଶ୍ରେଣୀ ବିଜ୍ଞାନ ଲେଖା ହେଇଛି, ଏଠି ଦେଖିପାରୁଥିବ। ନବମ ଶ୍ରେଣୀ ବିଜ୍ଞାନ ଫର୍ମେଟିଭ୍ ଆସାଇନମେଣ୍ଟର ଏଇଟା ପିଲେ କ'ଣ ନା ପାର୍ଟ 1 ଭିଡ଼ିଓ। ଏଇଭଳି ଭାବରେ ଚାରିଟା ଭିଡ଼ିଓ ଅପଲୋଡ଼ ହେବ। ଚାରିଟା ୟୁନିଟ୍ ଯେହେତୁ ପଡ଼ିବ ପରୀକ୍ଷାରେ, ତେଣୁକରି ପ୍ରତ୍ୟେକ ଦେଖ ପୂର୍ଣ୍ଣ ସଂଖ୍ୟା 20 ମାର୍କ ରହିଛି, ସମୟ 30 ମିନିଟ୍ ରହିଛି। ତେଣୁକରି ମୁଁ ଯେଉଁ ଚାରିଟା ମଡ଼େଲ୍ ସେଟ୍ ଅପଲୋଡ଼ କରିବି, ଚାରିଟା ଯାକ ତୁମେ ଅଭ୍ୟାସ ପରିସର ଭିତରକୁ ନେବ, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷାରେ ଅଧିକରୁ ଅଧିକା ନମ୍ବର ରଖିପାରିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ଦେଖିବା ଫାଷ୍ଟ ୟୁନିଟ୍ ଯେଉଁ ରହିଛି ଭୌତିକ ବିଜ୍ଞାନ, ତାର କୋଶ୍ଚିନ୍ ପାଟର୍ନ ସବୁ କ'ଣ ରହିଛି ପରୀକ୍ଷା ପାଇଁ। ଠିକ୍ ଅଛି ପିଲାମାନେ, ଆସ। ପିଲାମାନେ, ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ପରୀକ୍ଷାରେ ପଡ଼ିବ। ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ପିଲେ ସେଇ ବିଷୟର ହିଁ 20ଟା ସର୍ଟ କୋଶ୍ଚିନ୍, ଯେଉଁଟାକି ପରୀକ୍ଷା ପାଟର୍ନର। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ସବୁତିକ ପ୍ରଶ୍ନ ଉତ୍ତର ମଧ୍ୟ ତୁମେ ନିଜେ ନିଜେ ଦେବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏଇ ଟାଇପ୍ର କୋଶ୍ଚିନ୍ରେ ତୁମେ ୟୁନିଟ୍ ୱାଇଜ୍ ହେଲେ କେତେ ମାର୍କ ରଖିପାରୁଛ। ପିଲେ ଦେଖ, ଘନ କୁହୁଡ଼ିରେ ବିକ୍ଷେପିତ ପ୍ରାବସ୍ଥାଟି ଡ୍ୟାସ୍। ପିଲେ, ଘନ କୁହୁଡ଼ିରେ ବିକ୍ଷେପିତ ପ୍ରାବସ୍ଥାଟି ହେଉଛି କ'ଣ ନା ତରଳ। କ'ଣ ହେବ ପିଲେ 1 ନମ୍ବର ଉତ୍ତର? ନା ତରଳ। ତାହେଲେ ଘନ କୁହୁଡ଼ିରେ ବିକ୍ଷେପିତ ପ୍ରାବସ୍ଥାଟି କ'ଣ ହେଲା ନା ତରଳ। ପରବର୍ତ୍ତୀ ପ୍ରଶ୍ନ ଡବଲ ଆଇକୁ ଯିବା। ମିଲ୍କି କାଚ ଡ୍ୟାସ୍ ପ୍ରକାରର କଲଏଡ୍। ପିଲେ, ମିଲ୍କି କାଚ ଡ୍ୟାସ୍ ପ୍ରକାରର କଲଏଡ୍ ନା କଠିନ ସୋଲ୍। କ'ଣ ପିଲେ? କଠିନ ସୋଲ୍। ମିଲ୍କି କାଚ କେଉଁ ପ୍ରକାରର କଲଏଡ୍ ନା କଠିନ ସୋଲ୍। 3 ନମ୍ବର ଯିବା। ଶିରା ଏକ ଦ୍ରବଣ ହେଲେ ଏହାର ଦ୍ରବ୍ୟ ଡ୍ୟାସ୍। ପିଲେ, ଶିରା ଯଦି ଗୋଟେ ଦ୍ରବଣ ହେଲା, ତାହେଲେ ଏହାର ଦ୍ରବ୍ୟ କ'ଣ ନା ଚିନି। କ'ଣ ପିଲେ? ଚିନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, 100 ଗ୍ରାମ ଚିନି ପାଣି ଦ୍ରବଣରେ ପାଣିର ପରିମାଣ 80 ଗ୍ରାମ ହେଲେ ଦ୍ରବଣର ବସ୍ତୁତ୍ୱ ଶତକଡ଼ା କେତେ ହେବ? କେତେ ହେବ ପିଲେ? ନା 20% ହେବ। କେତେ ପରସେଣ୍ଟ ବସ୍ତୁ ରହିଛି ନା 20%। କାଲକୁଲେସନ୍ ବି କରିବା ଦରକାର ନାହିଁ, କାହିଁକି ନା ଜଣା ପଡ଼ିଯାଉଛି। 100 ଗ୍ରାମ ଚିନି ପାଣି ଦେଇଛି, ତା ମାନେ କ'ଣ ଏଠି ନା ଦ୍ରବଣର ପରିମାଣ ଦେଇଛି 100 ଗ୍ରାମ, ସେଥିରେ 80 ଗ୍ରାମ ହେଉଛି କ'ଣ ଦ୍ରବଣରେ ପରିମାଣର 80 ଗ୍ରାମର ଦ୍ରବଣର ବସ୍ତୁ ଶତକଡ଼ା କେତେ? ଯେହେତୁ ଇଏ 80 ପଳେଇଲା, ଆଉ ରହୁଛି କେତେ? 20%। କେତେ? 20% ହେଉଛି ବସ୍ତୁତ୍ୱର ଶତକଡ଼ା ଅନୁପାତ। ବୁଝିପାରିଲ ପିଲେ? ପାଣିର ପରିମାଣ 80 ଗ୍ରାମ ହେଇଗଲା, ତେଣୁକରି ଦ୍ରବ୍ୟ କେତେ ରହିଲା? 20 ଗ୍ରାମ। ଏଠି ଯେହେତୁ 100ରୁ ଦେଇଦେଇଛି ହିସାବ କରିବାକୁ, ଆଉ ହିସାବ କରିବାକୁ ପଡ଼ିବନି, ତେଣୁକରି ଏଇଟା କେତେ ହେଇଯିବ? 20%। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, ଯେଉଁ 1 ନମ୍ବରର ଭି ପ୍ରଶ୍ନ, ସମୁଦ୍ର ଜଳରୁ ଖାଇବା ଲୁଣ ଡ୍ୟାସ୍ ପ୍ରଣାଳୀରେ ପ୍ରସ୍ତୁତ କରାଯାଏ। ପିଲେ, ସମୁଦ୍ର ଜଳରୁ ଖାଇବା ଲୁଣ ସ୍ଫଟିକୀକରଣ ଆକାରରେ ପ୍ରସ୍ତୁତ କରାଯାଏ। କେଉଁ ପ୍ରଣାଳୀରେ? ସ୍ଫଟିକୀକରଣ। ତେଣୁକରି ପିଲେ ଦେଖ, ସବୁତିକ ଆର ଚାରିଟା ଯାକ ପାର୍ଟ ଅପଲୋଡ଼ ହେବ, ସବୁତିକ ପାର୍ଟ ଦେଖିବ। ସମୁଦ୍ର ଜଳରୁ ଖାଇବା ଲୁଣ ସ୍ଫଟିକୀକରଣ ପ୍ରଣାଳୀରେ ପ୍ରସ୍ତୁତ କରାଯାଏ। ସରିଲା ପିଲେ 1 ନମ୍ବର। ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କାହାର 20ରୁ କେତେ ମାର୍କ ରହିଲା। 2 ନମ୍ବର ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କେଉଁ ମିଶ୍ରଣର ସଂଯୋଜନ ସବୁ ଅଂଶରେ ସମାନ? ପିଲେ, କେଉଁ ମିଶ୍ରଣର ସଂଯୋଜନ ସବୁ ଅଂଶରେ ସମାନ ନା ସମଜାତୀୟ ମିଶ୍ରଣ। କ'ଣ ପିଲେ? ନା ସମଜାତୀୟ ମିଶ୍ରଣ। 1 ନମ୍ବର ସଠିକ୍ ଉତ୍ତର ହେଉଛି କ'ଣ ପିଲେ? ସମଜାତୀୟ ମିଶ୍ରଣରେ ସଂଯୋଜନ ସବୁ ଅଂଶରେ ସମାନ। ପରବର୍ତ୍ତୀ ପ୍ରଶ୍ନ ଡବଲ ଆଇକୁ ଦେଖ, 2 ନମ୍ବର ଡବଲ I, ବିକ୍ଷେପିତ ପ୍ରାବସ୍ଥା ଗ୍ୟାସ୍ ଓ ବିକ୍ଷେପଣ ମାଧ୍ୟମ କଠିନ ହେଲେ ତାହା କି ପ୍ରକାର କଲଏଡ୍? ବିକ୍ଷେପିତ ପ୍ରାବସ୍ଥା ଗ୍ୟାସ୍ ଓ ବିକ୍ଷେପଣ ମାଧ୍ୟମ କଠିନ ହେଲେ ତାହା କି ପ୍ରକାର କଲଏଡ୍? ତାହା କି ପ୍ରକାର କଲଏଡ୍ ପିଲେ ହେବ? ସେଇଟା ହେବ ଫୋମ୍। କ'ଣ ହେବ ପିଲେ? ଫୋମ୍। ତାହେଲେ 2 ନମ୍ବର ଡବଲ ଆଇର ଉତ୍ତର ହେଲା ଫୋମ୍। ଟ୍ରିପଲ୍ ଆଇକି ଯିବା। ଏସିଟୋନ୍ର ସ୍ଫୁଟନାଙ୍କ କେଲଭିନ୍ ଏକକରେ କେତେ? ପିଲେ, ତୁମକୁ କହିଥିଲି ବାରମ୍ବାର ମନେ ରଖିବ, ଏସିଟୋନ୍ର ସ୍ଫୁଟନାଙ୍କ କେତେ ନା 329 କେଲଭିନ୍। କେତେ ପିଲେ? 329 କେଲଭିନ୍ ହେଉଛି ସ୍ଫୁଟନାଙ୍କର, ଏସିଟୋନ୍ର ସ୍ଫୁଟନାଙ୍କ। ସରିଲା ପିଲେ। ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ କ'ଣ? ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ ହେଉଛି ପିଲେ ରଙ୍ଗ। ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ ହେଉଛି କ'ଣ? ରଙ୍ଗ। 2 ନମ୍ବର I V ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭି ନମ୍ବର, ପ୍ରଥମ କରି କେଉଁ ବୈଜ୍ଞାନିକ ମୌଳିକ ଶବ୍ଦ ପ୍ରୟୋଗ କରିଥିଲେ? ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ କରି କେଉଁ ବୈଜ୍ଞାନିକ ମୌଳିକ ଶବ୍ଦ ପ୍ରୟୋଗ କରିଥିଲେ? କିଏ ପିଲେ? ନା ରବର୍ଟ ବଏଲ୍। କ'ଣ ପିଲେ? ରବର୍ଟ ବଏଲ୍। ମନେ ରଖିବ, ରବର୍ଟ ବଏଲ୍ ପ୍ରଥମ କରି ମୌଳିକ ଶବ୍ଦ ପ୍ରୟୋଗ କରିଥିଲେ। 2 ନମ୍ବର ସରିଲା ପିଲେ, ଏଥିରେ 10 ମାର୍କ ସରିଗଲା, କାହିଁକିନା ପ୍ରତ୍ୟେକ ବିଭାଗରେ 5 ମାର୍କର ପ୍ରଶ୍ନ ଅଛି ପ୍ରତ୍ୟେକ ନମ୍ବରରେ। 3 ନମ୍ବର ପ୍ରଶ୍ନ ପିଲେ ଦେଖ, 3 ନମ୍ବର ପ୍ରଶ୍ନ ହେଉଛି କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଦେବ, 1 ଗୁଣନ 5। ଗୋଟିଏ ବାକ୍ୟରେ ଉତ୍ତର ଦେବ, 1 ଗୁଣନ 5। ଟାଇଣ୍ଡେଲ ପ୍ରଭାବ କ'ଣ? ଟାଇଣ୍ଡେଲ ପ୍ରଭାବ କ'ଣ?
କଲଏଡ୍ କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇଥାଏ। ଏହି ପ୍ରକ୍ରିୟାକୁ ଟାଇଣ୍ଡେଲ ପ୍ରଭାବ କହନ୍ତି। କଲଏଡ୍ କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ କ'ଣ କରିଥାଏ? ବିଚ୍ଛୁରିତ କରିଥାଏ। ଏହି ପ୍ରକ୍ରିୟାକୁ କ'ଣ କହନ୍ତି? ଟାଇଣ୍ଡେଲ ପ୍ରଭାବ କହନ୍ତି। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଡବଲ I, ପୃକ୍ତ ଦ୍ରବଣ କ'ଣ? ପିଲେ, ପୃକ୍ତ ଦ୍ରବଣ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ୍ୟ ଦ୍ରବୀଭୂତ ହୋଇପାରିବ ନାହିଁ। ମନେ ରଖ, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ୍ୟ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କହନ୍ତି। ଚାହିଁଲେ ଲେଖିକରି ପିଲେ ଘୋଷି ପାରିବ। ଟ୍ରିପଲ୍ I ପ୍ରଶ୍ନ ଦେଇଛି, ମିଶ୍ରଣ କ'ଣ? ମିଶ୍ରଣ କ'ଣ? ମିଶ୍ରଣ ଏକାଧିକ ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ। କ'ଣ ପିଲେ? ମିଶ୍ରଣ କ'ଣ ନା ଏକାଧିକ ବିଶୁଦ୍ଧ ପଦାର୍ଥକୁ ନେଇକି ଗଠିତ, କିଛି ନିର୍ଦ୍ଦିଷ୍ଟ ଅନୁପାତରେ ସେ ମିଶି ନଥାନ୍ତି। ତେଣୁକରି ମିଶ୍ରଣ କ'ଣ ଗୋଟେ ବାକ୍ୟରେ ଲେଖିବ, ମିଶ୍ରଣ ଏକାଧିକ ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆଇଭିକୁ ଯିବା। ଦ୍ରବଣୀୟତା କହିଲେ କ'ଣ ବୁଝ? ଦ୍ରବଣୀୟତା କହିଲେ କ'ଣ ବୁଝ? ଦ୍ରବଣୀୟତା କହିଲେ ପିଲେ କ'ଣ ବୁଝ ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପୃକ୍ତ ଦ୍ରବଣରେ ଯେଉଁ ପରିମାଣର ଦ୍ରବ ଥାଏ, ତାହାକୁ ଦ୍ରବର ଦ୍ରବଣୀୟତା କୁହାଯାଏ। ଆଉ ଥରେ କହି ରଖୁ ଶୁଣ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପୃକ୍ତ ଦ୍ରବଣରେ ଯେଉଁ ପରିମାଣର ଦ୍ରବ ଥାଏ, ତାହାକୁ କ'ଣ କହନ୍ତି ନା ଦ୍ରବଣ ଦ୍ରବଣୀୟତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ସୋଲ ଓ ଭାସମାନ କଣିକା ପରସ୍ପର ଠାରୁ କିପରି ପୃଥକ? ପିଲେ, ସୋଲ ହେଉଛି ଗୋଟେ କଲଏଡ଼। ସୋଲ ହେଉଛି କ'ଣ? ଏକ କଲଏଡ଼। ଏହା କଠିନ ଓ ତରଳର ମିଶ୍ରଣ। ସୋଲ ହେଉଛି କ'ଣ? ଗୋଟେ କଲଏଡ଼, ଯେଉଁଟାକି କଠିନ ଓ ତରଳର ମିଶ୍ରଣ। ମାତ୍ର ଭାସମାନ କଣିକା ତରଳ ଓ ଗ୍ୟାସର ମିଶ୍ରଣ ଅଟେ। ବୁଝିପାରିଲ ପିଲେ? ସେଇଟା ବି ଗୋଟେ କଲଏଡ଼, ସୋଲ ବି ଗୋଟେ କଲଏଡ଼, ଆଉ ଆମର ଯେଉଁ ଭାସମାନ କଣିକା ରହିଲା ସିଏ ବି ଗୋଟେ କଲଏଡ଼। କିନ୍ତୁ ସୋଲଟା କାହାକୁ ନେଇ ଗଠିତ ନା କଠିନ ଆଉ ତରଳର ଗୋଟେ ମିଶ୍ରଣ। କିନ୍ତୁ ଆମର ଯେଉଁଟା ଭାସମାନ କଣିକା ତରଳ ଓ ଗ୍ୟାସର ମିଶ୍ରଣ। ବୁଝିପାରିଲ ପିଲେ? 3 ନମ୍ବର ସରିଲା। ବର୍ତ୍ତମାନ ସୁଦ୍ଧା ଆମେ 15 ମାର୍କର ପ୍ରଶ୍ନର ଉତ୍ତର ଦେଇସାରିଲେଣି। ବର୍ତ୍ତମାନ ଯିବା 4 ନମ୍ବର ପ୍ରଶ୍ନ। ଦେଖ କେଉଁ ଟାଇପ୍ର ପ୍ରଶ୍ନ। ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କରିବା। ମାନେ କ'ଣ କରିବା? ଯେଉଁ ରେଖାଙ୍କିତ ପଦ ଅଛି ତାକୁ ଆମେ ନ ବଦଳାଇ କ'ଣ କରିବା? ଭ୍ରମ ସଂଶୋଧନ କରିବା। ଦେଇଛି କ'ଣ ପ୍ରଥମ ପ୍ରଶ୍ନ? ପୋଟାସିୟମ ଏକ ଅଧାତୁ। ପିଲେ, ପୋଟାସିୟମ ତଳେ ଗାର ଅଛି, ଆକୁ ବଦଳାଇବ ନାହିଁ। ପ୍ରଶ୍ନକୁ ପିଲେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। କହିଛି ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। ତେଣୁକରି ଏଇ ଯେଉଁଟା ଗାର ଅଛି ଆକୁ ଆମେ ବଦଳାଇବାନି, ଏଇ ଲେଖା ଗୁଡ଼ାକୁ ବଦଳାଇବା। ତେଣୁକରି ଦେଇଛି କ'ଣ ନା ପୋଟାସିୟମ ଏକ ଅଧାତୁ। ପୋଟାସିୟମ ଏକ ଅଧାତୁ, ତାହେଲେ କ'ଣ ହେବ? ପୋଟାସିୟମ ଏକ ଧାତୁ। କ'ଣ ହେବ ପିଲେ? ଏଇ ଅଧାତୁଟା ବଦଳିବ, ପୋଟାସିୟମ ଏକ ଧାତୁ ଲେଖା ହେବ। ତାପରେ ଦେଖ, ଏସିଟୋନ୍ ଓ ଜଳର ମିଶ୍ରଣକୁ କେନ୍ଦ୍ରାପସରଣ ପଦ୍ଧତିରେ ପୃଥକ କରାଯାଏ। ପିଲେ ଦେଖ, ଏସିଟୋନ୍ ଆଉ ଜଳର ମିଶ୍ରଣକୁ କେଉଁଥିରେ ପୃଥକ କରିବ? କେନ୍ଦ୍ରାପସରଣ ନୁହଁ, କେଉଁଥିରେ ପିଲେ? ପାତନ ପଦ୍ଧତିରେ। କେନ୍ଦ୍ରାପସରଣ ପଦ୍ଧତି କ'ଣ ତୁମେ ଜାଣିଛ? ଯେଉଁ ୱାସିଂ ମେସିନ୍ରେ ଅଛି ଲୁଗାରୁ ଲୁଗା କଣିକା ସଫା କରିବା ପାଇଁ, ତାପରେ କ୍ଷୀରରୁ ଯେଉଁ କ୍ଷୀରରୁ ସବୁ ପ୍ରଡ଼କ୍ଟ ସବୁ ବାହାରେ, ସେଗୁଡ଼ା ପାଇଁ କେନ୍ଦ୍ରାପସରଣ ପଦ୍ଧତି କରାଯାଏ। କିନ୍ତୁ ଏସିଟୋନ୍ ଓ ଜଳର ମିଶ୍ରଣକୁ ପାତନ ପଦ୍ଧତିରେ ପୃଥକ କରାଯାଏ। କେଉଁ ପ୍ରଣାଳୀରେ? ପାତନ ପଦ୍ଧତିରେ ପୃଥକ କରାଯାଏ। ତାପରେ ଦେଖ ଦେଇଛି ତମ୍ବା ଓ ଦସ୍ତା ଧାତୁର ମିଶ୍ର ଧାତୁଟି ବ୍ରୋଞ୍ଜ। ପିଲା ଦେଖ, ତମ୍ବା ଆଉ ଦସ୍ତା ଧାତୁ ମିଶିଲେ କ'ଣ ହୁଏ? ବ୍ରୋଞ୍ଜ ହୁଏନି, ହୁଏ ପିତ୍ତଳ। ମନେ ରଖିବ ପିଲେ, ତମ୍ବା ଆଉ ଦସ୍ତା ମିଶିଲେ ବ୍ରୋଞ୍ଜ ହୁଏନି, କ'ଣ ହୁଏ? ପିତ୍ତଳ। ବୁଝିପାରିଲେ ପିଲେ? ତମ୍ବା ଆଉ ଦସ୍ତା ଧାତୁର ମିଶ୍ରଣ ହେଉଛି କ'ଣ ପିଲେ? ପିତ୍ତଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ବହୁମୂଲ୍ୟବାନ ରଙ୍ଗୀନ ପଥର ଏକ ଏରୋସଲ ଜାତୀୟ କଲଏଡ଼। ପିଲେ କ'ଣ କହିଛି ନା ବହୁମୂଲ୍ୟ ରଙ୍ଗୀନ ପଥର ଏକ ଏରୋସଲ ଜାତୀୟ କଲଏଡ଼। ପିଲେ ସେଇଟା ଏରୋସଲ ହେବନି, ସେଇଟା ହେଉଛି ଗୋଟେ କଠିନ ସୋଲ। କ'ଣ ପିଲେ? କଠିନ ସୋଲ, ଏରୋସଲ ନୁହଁ ସେଇଟା। କ'ଣ ପିଲେ? କଠିନ ସୋଲ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ମୌଳିକର ସଂଜ୍ଞା ପ୍ରଥମେ ନିଲ୍ସ ବୋର୍ ପ୍ରଦାନ କରିଥିଲେ। ପିଲେ ନାଇଁ, ମୌଳିକର ସଂଜ୍ଞା ପ୍ରଥମେ କିଏ ପ୍ରଦାନ କରିଥିଲେ? ଲରେଣ୍ଟ, ଆଣ୍ଟାଇନ୍ ଲରେଣ୍ଟ ଲାଭେସିୟର ଯେଉଁଟା। ବୁଝିହେଉଛି? ମୌଳିକର ସଂଜ୍ଞା କିଏ ପ୍ରଥମେ ପ୍ରଦାନ କରିଥିଲେ? ଆଣ୍ଟୋଇନ୍ ଲରେଣ୍ଟ ଲାଭେସର। ମନେ ରଖିବ, ଆଣ୍ଟୋଇନ୍ ଲରେଣ୍ଟ ଲାଭେସର ପ୍ରଥମେ ମୌଳିକର ସଂଜ୍ଞା ପ୍ରଦାନ କରିଥିଲେ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଏତିକି ରହୁଛି ଏବଂ ସନ୍ଧ୍ୟାବେଳେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଥିରେ କି ଆମେ ସାହିତ୍ୟର ପ୍ରଥମ ବିଷୟ ଯେଉଁ ରହୁଛି ବନ୍ଦେ ଉତ୍କଳ ଜନନୀ, ତାର କିଛି କୋଶ୍ଚିନ୍ ଅପଲୋଡ଼ ହେବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।